ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ନୂଆ ଜାଗାକୁ ଗୋଟେ ନେଇ ଆସିଛି। ଦେଖନ୍ତୁ, ଇଏ ହେଉଛି ଲଳିତ ବସନ୍ତ, ଯାହାକି ଦେବଗଡ଼। ଆପଣ ଯଦି ଲଳିତ ବସନ୍ତ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଦେବଗଡ଼ ସହରକୁ ଯିବାକୁ ପଡ଼ିବ। ଦେବଗଡ଼ ସହର ପାଖରୁ ଲଳିତ ବସନ୍ତର ଦୂରତା 1 କିଲୋମିଟର ବା ଟାଉନ୍ ଭିତରେ କହିଲେ ଚଳେ। ଆପଣ ପ୍ରଧାନ ପାଟ ଦେଖନ୍ତୁ, ଏ ପ୍ରଧାନ ପାଟ ଜଳପ୍ରପାତର ଏରିଆ। ଏଇଠି ପ୍ରଧାନ ପାଟ ଜଳପ୍ରପାତ ଅଛି। ମୁଁ ବି ପ୍ରଧାନ ପାଟର ଭିଡ଼ିଓ ମୋ ୟୁଟ୍ୟୁବରେ ଡାଉନଲୋଡ଼୍ କରିଛି, ଆପଣ ବି ତାକୁ ଦେଖିପାରିବେ। ପ୍ରଧାନ ପାଟର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦେବଗଡ଼ର ରାଜା ପାହାଡ଼ ଉପରେ ବା ଏ ଜଙ୍ଗଲ ଭିତରେ ଏକ ଘର କରିଥିଲେ। ତାକୁ ତାର ନାଁ ଲଳିତ ବସନ୍ତ। ଦୁଇଟି ଘର ଅଛି, ଗୋଟେର ନାଁ ଲଳିତ ଆଉ ଗୋଟେ ନାଁ ବସନ୍ତ। ତେଣୁକରି କୁହାଯାଏ ଯେ ଲଳିତ ବସନ୍ତରେ ଦେବଗଡ଼ର ରାଜା ଏଠି ଶିକାର କରିବାକୁ ଆସୁଥିଲେ। ଏଇଠାରେ ସେ ରାତି କଟାଉଥିଲେ। ଚାଲନ୍ତୁ, ଆମେ ବର୍ତ୍ତମାନ ଲଳିତ ବସନ୍ତ ଯିବା। ପାହାଡ଼ ଉପରେ ଲଳିତ ବସନ୍ତର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା।
ଇଏ ହେଉଛି ପୂର୍ତ୍ତ ବିଭାଗର ଡାକବଙ୍ଗଳାକୁ ରାସ୍ତା। ପୂର୍ବରୁ ଇଏ ରଜାଙ୍କର ଘର ଥିଲା ବୋଧହୁଏ, ସେଇଟାକୁ ଡାକବଙ୍ଗଳା କରିଦେଇଛନ୍ତି। ଦେଖିଦେବା କେଉଁ ରାସ୍ତାଟା ଡାକବଙ୍ଗଳା, କେଉଁଟା କୁଆଡ଼କୁ ଯାଇଛି। ଇଏ ହେଉଛି ଦେବଗଡ଼ ରାଜାଙ୍କର ବାସଗୃହ। ବସନ୍ତ ନିବାସ ଦେବଗଡ଼। ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ଇଏ ହେଉଛି ଡାକବଙ୍ଗଳା, ଯାହାକି ବସନ୍ତ ନିବାସ ରଜାଙ୍କ ସମୟରେ ହେଇଥିଲା, ଯାହା ବର୍ତ୍ତମାନ ବୋଧହୁଏ ଓଡ଼ିଶା ସରକାରଙ୍କ ଅଧୀନରେ ଅଛି, ଯାହାକି ପୂର୍ତ୍ତ ବିଭାଗ ନେଇଯାଇଛି ୟାକୁ, PWD। ଲଳିତ ବସନ୍ତ ଦେବଗଡ଼। ଆଗରୁ ରାଜା କରିଥିଲେ ଲଳିତ ବସନ୍ତ ଦେବଗଡ଼। କ'ଣ ଲଳିତ ବସନ୍ତ? ଏଇଟା ଗୋଟେ ରାସ୍ତା ଥିଲା, ତାକୁ ବନ୍ଦ କରିଦିଆଯାଇଛି।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆପଣ ଯଦି ଦେବଗଡ଼ ଆସୁଛନ୍ତି, ତାହେଲେ ଏଠି ଆପଣ ଲଳିତ ବସନ୍ତ ଦେଖିପାରିବେ, ପ୍ରଧାନପାଟ ଜଳପ୍ରପାତ ଦେଖିପାରିବେ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।